ବିପଦ ସଂକେତ ଉପରେ ବୈତରଣୀ। ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ 19.87 ମିଟର ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଭଦ୍ରକ ଯାଜପୁର ଟାଉନ ରାସ୍ତାର ଷୋଳମପୁରଠାରେ 4 ଫୁଟ ଉଚ୍ଚର ବନ୍ୟା ପାଣି ଚାଲୁଛି। ଫଳରେ ଷଣ୍ଢପୁର ଦୁବଲକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଭଣ୍ଡାରୀ ପୋଖରୀର 7 ଏବଂ ଧାମନଗରର 12ଟି ପଞ୍ଚାୟତର ଲୋକେ ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଧାମନଗର ବ୍ଲକର 15ରୁ ଅଧିକ ପଞ୍ଚାୟତ ପାଣି ଘେରରେ ରହିଛି। ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ି ଯାଇଛି ବନ୍ୟା ଜଳ। ମୁକାବିଲା ପାଇଁ ଧାମନଗରରେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଭଣ୍ଡାରୀ ପୋଖରୀରେ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଧାମନଗରରୁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, କିଭଳି ଭାବରେ ସ୍ଥିତି ରହୁଛି? କାରଣ ବିପଦ ସଂକେତ ଉପରେ ବୈତରଣୀ ନଦୀ ପ୍ରଭାବିତ ହେଉଛି। କିଭଳି ଭାବରେ ସ୍ଥିତି ରହୁଛି? ଅନେକ ଅଞ୍ଚଳ ଜଳମଗ୍ନ ମଧ୍ୟ ହୋଇଛି। ବର୍ତ୍ତମାନ କେମିତି ସ୍ଥିତି ନରେନ୍ଦ୍ର?
ସୁନିତା, ଚଳିତ ବର୍ଷ ଭଦ୍ରକ ଜିଲ୍ଲାର ବୈତରଣୀ ନଦୀର ପ୍ରଥମ ବନ୍ୟା ଜଳ ଆସିଥିବାରୁ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୁର ବ୍ଲକର 7 ଗୋଟି ଏବଂ ଧାମନଗର ବ୍ଲକର 12 ଗୋଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ଅଛି ଏବଂ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗାଁ ଗଣ୍ଡାକୁ ମଧ୍ୟ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରିଛି। ଅନେକ ଲୋକ ମଧ୍ୟ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ଯେଉଁ ଦୋବଲ, ଧାମନଗର ବ୍ଲକର ଦୋବଲଠାରେ, ଯେଉଁଠି ବର୍ତ୍ତମାନ ଯାଜପୁର ଧାମନଗର ଭିତରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ସମ୍ପୂର୍ଣ୍ଣ ଏହି ମୁଖ୍ୟ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବିଚ୍ଛିନ୍ନ ହେଇଛି, ଯାହାଦ୍ୱାରା କି ସେପଟର ଲୋକ ଏପଟକୁ ଆସିପାରୁନାହାନ୍ତି, ଏପଟର ଲୋକ ମଧ୍ୟ ସେପଟକୁ ଯାଇପାରୁନାହାନ୍ତି। ସେପଟର ଏକ ଦୋବଲଠାରେ ଆମେ ଯେଉଁ ଜାଗାରେ ଅଛୁ, ଠିକ୍ ଆପଣଙ୍କର 200-300 ମିଟର ଦୂରରେ କାଳିପଡ଼ିଆଠାରେ ବିଶ୍ୱ ଦରବାର ନାମକ ଏକ ଯାତ୍ରା ପାର୍ଟି ମଧ୍ୟ ଯାତ୍ରା ମଧ୍ୟ 2 ତାରିଖରୁ 5 ତାରିଖ, 4 ତାରିଖ ପର୍ଯ୍ୟନ୍ତ କରିବାର ଥିଲା। ସେମାନେ ମଧ୍ୟ ଅଟକି ଯାଇଛନ୍ତି। ସେମାନେ ଟେଣ୍ଟ ମଧ୍ୟ ବନ୍ୟା ପାଣି ଘେରରେ ମଧ୍ୟ ଅଛି ଏବଂ ବନ୍ୟା ପାଣି ବର୍ତ୍ତମାନ ଉପରେ ମଧ୍ୟ ଟେଣ୍ଟ ଉପରେ ମଧ୍ୟ ତାଙ୍କର ପେଣ୍ଡାଲ ଉପରେ ମଧ୍ୟ ଯାଉଛି ଏବଂ ସୁଅ ମାରୁଛି, ଯାହାଦ୍ୱାରା କି ସେ କଳାକାରମାନେ ମଧ୍ୟ ସେମାନେ ଏକ ସ୍କୁଲରେ ମଧ୍ୟ ସେମାନେ ସେଠି ଜୀବନ ବିତାଉଛନ୍ତି ଏବଂ ସେଠି ମଧ୍ୟ ସେମାନଙ୍କୁ ଯାତ୍ରା କମିଟି ପକ୍ଷରୁ କିଛି ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ସେଟା ଯାଇଛନ୍ତି, ଆମେ ଦର୍ଶକମାନେ ନିଶ୍ଚିତ ଭାବେ ସୂଚନା ପରବର୍ତ୍ତୀ ସମୟରେ ସବୁ ଚେଷ୍ଟା କରୁଛୁ।
ସେ ଚିତ୍ର ମଧ୍ୟ ଆମେ ଦେଖୁଛୁ କିଭଳି ଭାବରେ ଯାତ୍ରା ପେଣ୍ଡାଲଟି ପୁରାପୁରି ପାଣିରେ ବୁଡ଼ି ଯାଇଛି। ତ ଇଏ ନିହାତି ଭାବରେ ଚିତ୍ର ଦେଖିବାକୁ ମିଳୁଛି କିଭଳି ଭାବରେ କେବଳ ଚାଷ ଜମି ନୁହେଁ, ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ଲୋକମାନେ କେମିତି ସ୍ଥିତିରେ ଅଛନ୍ତି ନରେନ୍ଦ୍ର?
ହଁ, ନିଶ୍ଚିତ ଭାବରେ ଯେହେତୁ ସେ କଳାମାନଙ୍କ ମାନଙ୍କର ଜୀବନ ବର୍ତ୍ତମାନ ଜୀବିକା ମଧ୍ୟ ଦୁର୍ବିଷହ ହେଇଛି। ଯେହେତୁ ସେମାନେ ବର୍ତ୍ତମାନ 3-4 ରାତି ଯାତ୍ରା କରିଥିଲେ, ସେମାନେ ମଧ୍ୟ ସେଠି ମଧ୍ୟ ଭଲ ପଇସା ପାଇଥାନ୍ତେ ମଧ୍ୟ। ଯେହେତୁ ଲୋକମାନେ ମଧ୍ୟ ବିପନ୍ନ ଅଛନ୍ତି, ସେ ଯାତ୍ରା ଦେଖିବ କିଏ? ବା କଳାକାରମାନଙ୍କ ପେଣ୍ଡାଲ ଯେହେତୁ ଭାଙ୍ଗି ଯାଇଛି, ସେମାନେ କଳାକାର ତାଙ୍କର ଯେଉଁ ନାଟ୍ୟ ପରିବେଷଣ ବା କରିବେ କେମିତି? ଏବଂ ସେମାନେ ମଧ୍ୟ ଜୀବନ ଜୀବିକାକୁ ନେଇ ଦୁର୍ବିଷହ ଭିତରେ ଜୀବନ ବିତାଉଥିଲେ। ଏପରି ବନ୍ୟା ବିପନ୍ନ ଲୋକମାନଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ିବାରେ ଲାଗିଛି। ଯଦିଓ ଆଖୁଆପଦାଠାରେ ମାତ୍ର 4 ମିଟର ପାଣି କମିଛି, କିନ୍ତୁ ଯଥେଷ୍ଟ ମାତ୍ରାରେ ପାଣି କମି ନାହିଁ, ଯାହାଦ୍ୱାରା ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ଜଳମଗ୍ନ ହେଉଛି। ଏ ରାସ୍ତା ଦେଖନ୍ତୁ କଟକ ହେଇଯାଇଛି। ଲୋକମାନେ କ'ଣ କହିବେ ଯେ ଅବସ୍ଥା ବର୍ତ୍ତମାନ କ'ଣ ଏଠି?
ଅଛି, ସାଂଘାତିକ ଅଛି। ବର୍ତ୍ତମାନ ତ କିଛି କହିହେବନି, ସନ୍ଧ୍ୟା ପରେ ଯାହା ଜଣାପଡ଼ିବ। ବର୍ତ୍ତମାନ ଇଏ ତଳ ଅଞ୍ଚଳ ବଢ଼ିବ, ଉପରୁ କମିଲେ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଏଇ ଜାଗାର ଅବସ୍ଥା କ'ଣ?
ଏ ଜାଗାର ଅବସ୍ଥା ବର୍ତ୍ତମାନ ଜଳମଗ୍ନ, ଲୋକ ଯିବା ଆସିବା କରିପାରୁନାହାନ୍ତି। ଅସୁବିଧା ବହୁତ।
ଅଛି ଏବଂ ଲୋକମାନେ ମଧ୍ୟ ଜଳବନ୍ଦୀ ବିତାଉଛନ୍ତି ଏବଂ ଯାତ୍ରା କଳାକାର ମଧ୍ୟ ଜୀବନ ତାଙ୍କର ମଧ୍ୟ ଦୁର୍ବିଷହ ହୋଇପଡୁଛି। ସେମାନେ ନା ଅନ୍ୟ ଜାଗାକୁ ଯାଇପାରୁଛନ୍ତି ନା ଆସିପାରୁଛନ୍ତି। ସେମାନେ ମଧ୍ୟ ଗୋଟିଏ ଜାଗାରେ ଆବଦ୍ଧ ହୋଇ ରହିଛନ୍ତି। ତାଙ୍କ ପେଣ୍ଡାଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ଅଛି ଏବଂ ଲୋକମାନଙ୍କର ଯେହେତୁ ବର୍ତ୍ତମାନ ବିପନ୍ନ, ଲୋକମାନଙ୍କ ଜୀବନ ଜୀବିକା ବର୍ତ୍ତମାନ ଦୁର୍ବିଷହ ହୋଇକରି ଏପରି ସେମାନେ ଯାତ୍ରା ମଧ୍ୟ ଦେଖିବେ କେମିତି ବା ଯାତ୍ରା ହେବ କେମିତି ବା ପରମିଶନ ଆଉ କେମିତି ପ୍ରଶାସନ ପକ୍ଷରୁ ମଧ୍ୟ ଦିଆଯିବ ନାହିଁ। ଏସବୁ ବ୍ୟବସ୍ଥା ହେଇଥିବା ଲୋକମାନଙ୍କର ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଏଠି କଟକ ହେଇଯାଇଛି, ଲୋକମାନେ ସମ୍ପୂର୍ଣ୍ଣ ଭାବରେ ବନ୍ୟା ଘେରରେ ଅଛନ୍ତି। ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଧାମନଗର ବ୍ଲକରେ ଆସି ସୂଚନା ଦେଉଥିଲେ ଯେ ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ମଧ୍ୟ ବିଭିନ୍ନ ଅଞ୍ଚଳ ଯେଉଁମାନେ ବନ୍ୟା ପାଣି ଘେରରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ଅଣାଯାଉଛି ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ ସରପଞ୍ଚ ମାନଙ୍କ ଥ୍ରୋରେ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଆବଶ୍ୟକ ସ୍ଥଳେ
ନରେନ୍ଦ୍ର, ବନ୍ୟା ଆଶ୍ରୟସ୍ଥଳକୁ ଅଣାଗଲାଣି ବା ଲୋ ଲାଇଂ ଏରିଆରୁ, ତଳିଆ ଅଞ୍ଚଳରୁ ଯେଉଁମାନେ କି ପାଣି ଘେରରେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଗଲାଣି ଏବଂ ସହାୟତା ପହଞ୍ଚାଯାଇଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଧାମନଗର ବ୍ଲକରେ ଏବଂ ବାସୁଦେବ ଏବଂ ଭଣ୍ଡାରୀପୁର ବ୍ଲକରେ ଯାହା ଜିଲ୍ଲାପାଳ ସୂଚନା କହୁଛନ୍ତି ଏବଂ 400 ଲୋକଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି। ଯେଉଁଟା ମାନେ ଜଳବନ୍ଦୀ ଜୀବନ ବିତାଉଥିଲେ, ଯେଉଁମାନେ ଘରେ ସମ୍ପୂର୍ଣ୍ଣ ପାଣି ପଶିଯାଇଛି, ସେମାନଙ୍କୁ ବର୍ତ୍ତମାନ ଉଠାଇକି 400 ଲୋକଙ୍କୁ ବର୍ତ୍ତମାନ ଦୁଇଟି ବିଲରେ 400 ଲୋକଙ୍କୁ ବିଭିନ୍ନ ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳ, ବନ୍ୟା ଆଶ୍ରୟସ୍ଥଳକୁ ଅଣାଯାଇଛି। ସେମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଦିଆଯାଉଛି। ଆବଶ୍ୟକ ସ୍ଥଳରେ ସେମାନଙ୍କୁ ଅନେକ ଲୋକ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ। ଯେହେତୁ ସବୁଆଡ଼େ ବର୍ତ୍ତମାନ ପାଣି ବୁଡ଼ି ରହିଛି, ସେଥିପାଇଁ ବ୍ୟବସ୍ଥା ମଧ୍ୟ କିଛି ହେଉନି ଏବଂ ଯୋଗାଯୋଗ ମଧ୍ୟ କରିହେଉନି। ଯୋଉଠି ଅତି ଆବଶ୍ୟକତା ପଡୁଛି ସେଠି ବୋଟ ମାଧ୍ୟମରେ ବର୍ତ୍ତମାନ ଖାଦ୍ୟ ଯିବାର ବ୍ୟବସ୍ଥା ମଧ୍ୟ ବ୍ଲକ ସମ୍ମିଳନୀ କରିଥିଲେ। ବରିଷ୍ଠ ଅଧିକାରୀମାନଙ୍କ ସହିତ ବିଡିଓ, ତହସିଲଦାରଙ୍କୁ ଡାକି ଜିଲ୍ଲାପାଳ ମଧ୍ୟ ଆଲୋଚନା କରିଥିଲେ। ଯୋଉଠି ଲୋକମାନେ ସମ୍ପୂର୍ଣ୍ଣ ଭୋକ ଉପାସ ରହିଛନ୍ତି, ଚୁଲି ଜଳୁନାହିଁ, ଲୋକମାନେ ଛାତ ଉପରେ ଅଛନ୍ତି, କୋଉଠି ଆଶ୍ରୟ ନେଇଛନ୍ତି, ସେମାନଙ୍କ ପାଇଁ କିଛି ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ବୋଟ ମାଧ୍ୟମରେ ତାଙ୍କୁ ପହଞ୍ଚିବା ପାଇଁ କୁହାଯାଇଛି। ଏପର୍ଯ୍ୟନ୍ତ ଯୋଉ 400 ଲୋକଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି ଧାମନଗର ଏବଂ ତଳିଆ ଅଞ୍ଚଳ, ଅର୍ଥାତ୍ ଧାମନଗର ବ୍ଲକର ପଧାନୀ କୁହନ୍ତୁ, ଆପଣ ଖଡ଼ିପଦା କୁହନ୍ତୁ, ଆନନ୍ଦପୁର କୁହନ୍ତୁ, ସୋହଡ଼ା କୁହନ୍ତୁ, ଏଇ ଯୋଉ ନଦୀ ତଳ ତଟବର୍ତ୍ତୀ ଅଞ୍ଚଳ ଯୋଉଠିକି ଏସ୍କେପର ପାଣି ସିଧାସଳଖ ମାଡ଼ ହଉଥିଲା, ସିଧାସଳଖ ସେ ଗାଁରେ ପ୍ରବେଶ କରୁଥିଲା, ସେଇ ସବୁ ଅଞ୍ଚଳ ଲୋକମାନଙ୍କୁ ଉଦ୍ଧାର କରାଯାଇଛି। ଯେହେତୁ ସେମାନଙ୍କ ଘର ଭିତରେ ପାଣି, ବାଇରେ ପାଣି, ସେମାନଙ୍କୁ ବି ଉଦ୍ଧାର କରାଯାଇଛି। ଅର୍ଥାତ୍ 400 ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ 400 ଲୋକଙ୍କ ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଅନ୍ୟ ଲୋକଙ୍କୁ ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେବାର ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଆଜି ଆରମ୍ଭ ହୋଇଛି। ଆଜି ମଧ୍ୟ କିଛି ବ୍ୟବସ୍ଥା ମଧ୍ୟ କରାଯିବ, ଆସନ୍ତାକାଲି କରାଯିବ। ଅନ୍ୟପକ୍ଷେ ତଳିଆ ଅଞ୍ଚଳକୁ ପାଣି ମଧ୍ୟ ମାଡ଼ି ଚାଲିଛି। ଯେହେତୁ
ତଳିଆ ଅଞ୍ଚଳକୁ ପାଣି ମାଡ଼ି ଚାଲିଛି ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଭଣ୍ଡାରୀ ପୋଖରୀ, ଧାମନଗର ଏସବୁ ବ୍ଲକରେ ଅନେକ ପଞ୍ଚାୟତ ପାଣି ଘେରରେ, ଶହ ଶହ ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଯାଇଛି। ବହୁତ ବହୁତ ଧନ୍ୟବାଦ। ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍, ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।